ତ ଗାଇସ୍, ମେନ୍ ବିଚ୍ ରହିଲା ସେଇଟା ଦେଖନ୍ତୁ ବର୍ତ୍ତମାନ। ସେଇଠୁ ଏଇଠୁ ତ ଆମେ ପଥର ଉପରେ ପୁରା ଆସିଥିଲୁ, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲୁ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ହେଲି କିଙ୍ଗଡନ୍ ଟକ୍, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ନୂଆ ବ୍ଲଗ୍କୁ, ଦମଦାର ବ୍ଲଗ୍ ସହିତ। ତ ଗାଇସ୍, ଆଜି ମୁଁ ଆସିଛି ଗୋପାଳପୁର ପୋର୍ଟର ଗାଇସ୍ ଆର୍ଜିପଲ୍ଲୀ ବିଚ୍, ଯାହାକି ଦେଖନ୍ତୁ ଆପଣମାନେ। ୱାଓ ଗାଇସ୍, ତ ଗାଇସ୍ ଦେଖନ୍ତୁ, ଏ ପାଖରେ ଗୋଟେ ବ୍ରିଜ୍ ମଧ୍ୟ ଅଛି। ବ୍ରିଜ୍ ମଧ୍ୟରେ ଏମିତି ଗୋଟେ ବହୁତ ବଢ଼ିଆ ଭ୍ୟୁ ଆସୁଛି। ଆଉ ଗାଇସ୍, ମୁଁ ଆସିଲି 4ଟା ବେଳେ, ତ ଏବେ ସମୟ ବାଜିଲାଣି 5ଟା, ଠିକ୍ ଅଛି। ଆଉ ମୋ ସହିତ ଆସିଛି ଗାଇସ୍ ପପୁ, ଡିଲର ପପୁ, ମୋର ଫ୍ରେଣ୍ଡ। ହାଇ କରିଦେ। ତ ଗାଇସ୍, ଆପଣ ଟିକେ ମୋତେ ବହୁତ ହି ବଢ଼ିଆ ଲାଗିଲା ପ୍ଲେସ୍ଟା, ମୁଁ ଭାବିଲି ଆପଣଙ୍କ ସହିତ ବି ଟିକେ ସେୟାର କରିବି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି। ଆଉ ଗାଇସ୍, ଆପଣ ଯଦି ଏଇ ସ୍ଥାନକୁ, ଏଇ ପ୍ଲେସ୍କୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ବି ଦେଖେଇଦେବି। ଆଉ ଗାଇସ୍, ଆଉ ପାଖରେ ମଧ୍ୟ ଗାଇସ୍ ଗୋଟେ ମାନେ ମାଛ ଧରାଳି, ମାନେ ମାଛ ବି ଧରନ୍ତି। ତ ମୋର ଆଉ ଗୋଟେ ବ୍ଲଗ୍ ମଧ୍ୟ ଆର ଅପଲୋଡ଼ ହେଇଛି, ଆର ପୂର୍ବ ବ୍ଲଗ୍ଟା ଆପଣ ଯାଇକି ଦେଖିପାରିବେ। ସେଠାରେ କିପରି ମାଛ ଏତେ ଏତେ ଗଣ୍ଡା ଗଣ୍ଡା ଲକ୍ଷାଧିକ ଲକ୍ଷାଧିକ ସଂଖ୍ୟାରେ ମାଛ ଗାଇସ୍, ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତ ସେ ବ୍ଲଗ୍ଟା ଆପଣଙ୍କୁ I ସେକ୍ସନରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ, ଡିସ୍କ୍ରିପ୍ସନରେ ମୋର ଦେଇଦେବି, ଠିକ୍ ଅଛି। ତ ଏଠି ମୁଁ କିଛି ସିନେମେଟିକ୍ ସୁଟ୍ କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେଠାରୁ ଗୋଟେ ଜାହାଜ ମଧ୍ୟ ଦେଖାଯାଉଛି, ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। ବାପରେ! ତ ଗାଇସ୍, କେତେ ଉପରକୁ ପାଣି ଆସୁଛି ଆପଣମାନେ ଦେଖିପାରୁଥିବେ। ଆଉ ଏଠାରୁ ଯଦି ଆପଣ ଆସୁଛନ୍ତି, ତ ସତର୍କ ସହିତ ଆସିବେ, କାହିଁକିନା ପଥର ଗୁଡ଼ାକ ମାନେ କେତେବେଳେ ମଧ୍ୟ ଆପଣଙ୍କ ଗୋଡ଼ ଖସିପାରେ, ଠିକ୍ ଅଛି। ଗାଇସ୍ ଦେଖନ୍ତୁ, ଆମେ ସେଇଠାରେ ପୁରା ଗାଡ଼ି ରଖିଛୁ। ତାପରେ ଏଠାରେ ପୁରା ଚାଲି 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 ଆସିଲୁ, ପୁରା ରାମ ସେତୁ ଟାଇପ୍ର ପୁରା ଫିଲ୍ ହେଲା। ଏଇ ପ୍ଲେସ୍କୁ କିଏ କିଏ ଆସିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଗୋପାଳପୁର ତ ବହୁତ ଥର ଯାଇଛି ଗାଇସ୍, ଏଇ ପ୍ଲେସ୍ଟା ଆସିନଥିଲି। ମୋ ଫ୍ରେଣ୍ଡ କ'ଣ ମୋତେ କହିଲା ଏଇ ପ୍ଲେସ୍କୁ ଯିବା ପାଇଁ, ବହୁତ ହି ବଢ଼ିଆ ଲାଗିଲା ମୋତେ। Thank you dealer ବାବୁ। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା। ଦେଖନ୍ତୁ, ମୁଁ କିନ୍ତୁ ଅଫରୋଡ଼ିଂ କରି ଯାଉଛି। ତ ଗାଇସ୍, ଆମେ ପୁରା ପୁରା ଏଡ଼୍ଜରେ ଅଛୁ, ଲାଷ୍ଟରେ ପୁରା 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 ଆଗକୁ ଯିବୁ। କିନ୍ତୁ ଦେଖିବା ପାଇଁ ଛୋଟ ଲାଗୁଛି ଗାଇସ୍, କିନ୍ତୁ ପଥର ପଥର ଆପଣ ଗଲାବେଳେ ଭିତରେ ପୁରା ହାଲିଆ ହେଇଯିବେ।
Wow! Beautiful!
ଦେଖନ୍ତୁ ଗାଇସ୍, ସେ ଯାଉଛି। ହେଇ। ତ ଗାଇସ୍, ମେନ୍ ବିଚ୍ ରହିଲା ସେଇଟା ଦେଖନ୍ତୁ ବର୍ତ୍ତମାନ। ସେଇଠୁ ଏଇଠୁ ତ ଆମେ ପଥର ଉପରେ ପୁରା ଆସିଥିଲୁ, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲୁ, ବୁଝିଲେ।
ତ ଗାଇସ୍, ଅଧଘଣ୍ଟା ଚାଲିଲା ପରେ ଫାଇନାଲି ଆମେ ପହଞ୍ଚି ସାରିଛୁ ଆମର ଗାଡ଼ି ପାଖକୁ ବର୍ତ୍ତମାନ, ବୁଝିଲେ, ପୁରା ଏଡ଼୍ଜରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଗାଇସ୍, ହାଲିଆ ମଧ୍ୟ ହେଇଯାଉଛି, ପୁରା ଝାଳ ପୁରା ବାହାରି ପଡ଼ୁଛି ଆପଣଙ୍କ ଭାଇଙ୍କର, ବୁଝିଲେ। ଆଉ ଏଠୁ ଗାଇସ୍ ପୁରା ଆପଣଙ୍କୁ ବିଚ୍ ମଧ୍ୟ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ୱାଓ ଗାଇସ୍, ଦେଖନ୍ତୁ। ତ ଗାଇସ୍, ଆପଣ ଯଦି ଏଇ ପ୍ଲେସ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଛତ୍ରପୁର ଠାରୁ 8 କିଲୋମିଟର ଦୂରତାରେ ଅବସ୍ଥିତ ଆଉ ଗୋପାଳପୁର ପୋର୍ଟ ଆର୍ଜିପୁଲି ବିଚ୍, ବୁଝିଲେ। ଆପଣ କାହାକୁ ମଧ୍ୟ ପଚାରିକି ଆସିପାରିବେ ଛତ୍ରପୁର ଆସିକି। ଛତ୍ରପୁର 8 କିଲୋମିଟର ଦୂରତାରେ ଅବସ୍ଥିତ, ଠିକ୍ ଅଛି। ତ ଗାଇସ୍, ବହୁତ ହି ବ୍ୟୁଟିଫୁଲ୍ ଲାଗିଲା। ଆଉ ଆଜିର ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଗାଇସ୍, ଆଉ ଗୋଟେ ବ୍ଲଗ୍ ମଧ୍ୟ ଅପଲୋଡ଼ ହେଇଛି ଏଇ ପ୍ଲେସ୍ର, ଯାହାକି ମାଛ ଗାଇସ୍ ଲକ୍ଷାଧିକ ସଂଖ୍ୟାରେ ମାନେ ଅଛି ଏଠି। ଶୁଖୁଆ ମଧ୍ୟ ଏଇଠୁ ହିଁ ମାନେ ଶୁଖା ଯାଇଥିଲା। ତ ସେ ବ୍ଲଗ୍ଟା ମଧ୍ୟ ଅପଲୋଡ଼ ହେଇଛି। ଆପଣ ଆଇ ସେକ୍ସନରେ ଦେଇଦେବି, ନହେଲେ ମୋ ଡିସ୍କ୍ରିପସନ୍ରେ ଅଛି, ଆପଣ ଯାଇକି ଦେଖିପାରିବେ ଲିଙ୍କ୍। ତ ଗାଇସ୍, ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ ମାନେ ଲାଇକ୍ କରିଦେବେ। ଚ୍ୟାନେଲରେ ଯିଏ ବି ନୂଆ ଆସେନ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ବୁଝିଲେ। ତ ଗାଇସ୍, ଚାଲନ୍ତୁ, ଟାଟା, ବାଇ ବାଇ, ସି you. ଆଉ ଆପଣ ଟିକେ ବିଚ୍ର ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।